ଠିକ୍ ଅଛି, ରାଜୁ ଏଇନା ମାର୍କେଟ ପଳେଇବା, ଆମେ ବି ଘରକୁ ପଳେଇବା। କାଲି ସକାଳଠୁ ଆସିକି ଆମେ ଡେରା ପକେଇଛୁ ହେଲା। ତ ରାଜୁ ଘର ଖାଇକି ସବୁ ସଫା କରିଛି, ଭୁଜା ମୁଢ଼ି ଚାଉଳ କିଛି ନାହିଁ ପରା ହେଲା। ଯାହା ଖାଇବା ତାଙ୍କର ବର୍ଷର ଖାଇବା ଥିଲା, ଆମେ ଗୋଟେ ଦିନ ଆସିକି ଖାଇକି। ରାଜୁ ତାର ସାଇକେଲ ନେଇ ବାହାରିଗଲା ବେବି ପାଖକୁ। ବାଇ ବାଇ, ଟାଟା, ପୁଣି ଆଉ କେବେ ଦେଖା ହବ। ଠିକ୍ ଅଛି। ପୁରା ହ୍ୟାଣ୍ଡସେକ୍ଟା ଦେଖ କୋଉ ଭଳିଆ ହେଉଛି, ଦେଖିଲେ? ସକାଳୁ ସକାଳୁ 7:30 ବେଳେ ହ୍ୟାଣ୍ଡସେକ୍। ଯାଉ ଯାଉ, ଡେରି ହେଲାଣି। ବାଇ ରାଜୁ, ବାଇ। ସକାଳୁ ଉଠିକି ବୁଢ଼ୀମା ତାଙ୍କର ପରିବା ମାନେ ତୋଳି ଆଣିଛନ୍ତି ନିଜ ବାଡ଼ିରୁ। ବାଡ଼ିରୁ ତ ବହୁତ ପରିବା ଆପଣଙ୍କୁ ଦେଖେଇଲି। ସେ ବର୍ତ୍ତମାନ ମୋତେ ଘରକୁ ଦେବା ପାଇଁ ସେ ମାନେ ପରିବା ଇଏ କଲେଣି, ବୁଝିପାରିଲେ କି? ବୁଢ଼ୀମା, ବିଲାତି ଦେଲ ନା? କିଣି ଆଣିଛ? ମୁଁ ତ ବିଲାତି ଦରକାର, ଏଗୁଡ଼ା ସବୁ ଫେରେଇ ଦିଅ, ମୋତେ ବିଲାତି ଦିଅ। ପୁଣି ମାର୍କେଟରେ ଯୋଉ ବିଲାତିର ମାନେ ଇଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହେଁ। ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ, କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିବା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ଆମେ ରାଜୁ ବିଜୁ ଘର ପାଖରେ ଅଛୁ, କାହିଁକିନା କାଲି ରାତିରେ ଆମେ ରାଜୁ ବିଜୁ ଘର ପାଖରେ ରହିଥିଲୁ। କାଲି ରାତିରେ ବହୁତ ମଜାମସ୍ତି ହେଇଛି, ପୁରା ପକୋଡ଼ା ପୁରା ଜବରଦସ୍ତ ଖିଆ ହେଇଛି, ମାନେ ସକାଳକୁ ଆଉ ନିଦ ଭାଙ୍ଗୁନି ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ରାଜୁ ବର୍ତ୍ତମାନ ବାହାରୁଛି, ସେ ଯିବ ମାର୍କେଟ ଏଇନା। ଆଉ ସେପଟେ ବସିଛି ବିଜୁ, ସେପଟେ ବିଜୁ ଅଛି। ବିଜୁ ଏବେ ଉଠିଲା, ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି। ଆଉ ବର୍ତ୍ତମାନ ରାଜୁ ଘର ପାଖରେ ଭ୍ୟୁଜଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ଲାଇମେଟ୍ ଆଉ ପରିବେଶ, ଓ ପୁରା ମାନିବା ପାଇଁ ପଡ଼ିବ। ମାନେ ଏଠି ଏଇଭଳିଆ ଲାଗୁଛି ଯେମିତି ଗୋଟେ ପାର୍କ ଭଳିଆଟା ଲାଗୁଛି ହେଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପାଇଲଟ ଛିଡ଼ା ହେଇଛି ଆଉ ସନୁ ସେଠି ହେଉଛି। ରାଜୁ ବର୍ତ୍ତମାନ ଟିକେ ବହୁତ ବ୍ୟସ୍ତ ଅଛି, ଦେଖନ୍ତୁ ସେନା ମାର୍କେଟ ଯିବ ଆଉ ବାହାରି ସାରିଲାଣି ସେ ମାର୍କେଟ, ଦାନ୍ତ ଫାନ୍ତ ଘଷିକି ଟିକେ ବ୍ରେକଫାଷ୍ଟ କରିଦେଲେ। ଆଉ ବିଜୁ ଏଠି ବସିକି ମୋବାଇଲ ଦେଖୁଛି, ମାନେ ତାର 30,000 ସବସ୍କ୍ରାଇବ୍ ଅଲରେଡ଼ି ପୂରଣ ହେଇଯାଇଛି ଆଉ ଆଜି ସୁଦ୍ଧା ଆହୁରି 5,000 ବଢ଼ିବ ହେଲା। ଠିକ୍ ଅଛି, ତ ରାଜୁ ବର୍ତ୍ତମାନ ତାର ମାର୍କେଟ ଏବେ ପଳେଇବ ତ। ଠିକ୍ ଅଛି, ରାଜୁ ଏଇନା ମାର୍କେଟ ପଳେଇବ, ଆମେ ବି ଘରକୁ ପଳେଇବା। କାଲି ସକାଳଠୁ ଆସିକି ଆମେ ଡେରା ପକେଇଛୁ ହେଲା। ତ ରାଜୁ ଘର ଖାଇକି ସବୁ ସଫା କରିଛି, ଭୁଜା ମୁଢ଼ି ଚାଉଳ କିଛି ନାହିଁ ପରା ହେଲା। ଯାହା ଖାଇବା ତାଙ୍କର ବର୍ଷର ଖାଇବା ଥିଲା, ଆମେ ଗୋଟେ ଦିନ ଆସିକି ଖାଇଦେଲେ ଆମେ ତିନି ଜଣ ହେଲା। ତାହେଲେ ମୁଁ ଆସିକି ଖାଇଦେଇଛୁ ଆଉ କିନ୍ତୁ ବହୁତ ମଜା ଆସିଗଲା, ଖୁସି ଲାଗିଲା। ଦେଖିବା ଆଉ କେତେବେଳେ ନେକ୍ସଟ ସମୟ ପାଇଲେ ଆସିବା। ଆଉ ରାଜୁ ଏମିତି ଆଗକୁ ଯାଉ, ତାକୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ଏମିତି ସବୁବେଳେ ସବୁଦିନ ଏଇଭଳିଆ ସମ୍ପର୍କ ରହିଥିବ। ଆଉ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ରକ ହେଇଛି, ସବୁ ତ କଲା ବର୍ଷ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଏବେ ବାହାରିବା ନା କ'ଣ? ବାହାରିବା ନା ଆଜି ରହିବାର ପୁଣି ମାନେ ପ୍ରୋଗ୍ରାମ ଅଛି?
ତମେ ଯଦି ରହିତେ କହିବ, ମୁଁ ରହିଯିବି।
ହଁ, ତାହେଲେ ତୁମେ ଥାଅ, ମୁଁ ଯାଉଛି ହେଲା। ଖାଇକି ତ ଏମିତି ସବୁ ଖାଇକି ସାରି ଦେଇଛ, ମାନେ ତାଙ୍କ ଧାନ ଅମ୍ବାରଟା ଥିଲା ମାନେ ଫୁଲ ହେଇକି ଦେଖିଲା ବେଳକୁ ନାହିଁ, ମୁଢ଼ି ବି ନାହିଁ।
ରାତ ସାରା ଖାଇ ଦେଇଛ।
ଖାଇଛ ବସି, ରାଜୁ ବି ଯେତେବେଳେ ଆସେ ଖାଇଦେବା ଆଉ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ବାହାରି ଯିବା, ମାନେ ଯିଏ ଯାହା ନିଜ ନିଜ କାମରେ ଡ୍ୟୁଟି ମାନେ ପୁରା ବେକାର ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ଆଗକୁ ଦେଖିବା। ଆଉ ରାଜୁ ଘର ତାଙ୍କର କେବଳ ନାଉ ଗଛ ଏଠି ହେଇଛି, ନାଉ ଗଛ ଉପରେ ଗୋଟେ ନାଉଟେ ବି ଧରିଛି, ଦେଖନ୍ତୁ ଦେଖନ୍ତୁ ନାଉଟା କେତେ ମାନେ ବଢ଼ିଆ ହେଇଛି। ଆଉ ସେପଟେ ହେଇଛି ପନିପରିବା, ଚାଲ ଦେଖେଇବି। ଏଠି ରାଜୁ ଘର ହେଇଯାଇଛି, ମାନେ କଖାରୁ ଫୁଲ ହେଇଛି, ସେପଟେ ହେଇଛି ବାଇଗଣ, ଆଉ ଏପଟେ ମଧ୍ୟ ବାଇଗଣ ହେଇଛି। ପରିବା ତାଙ୍କର ଏଠି ସଫିସିଏଣ୍ଟ ହୁଏ। ଏଇଟା ତାଙ୍କ ଘର ଲୋକେସନଟା କେତେ ସୁନ୍ଦର ଲାଗୁଛି ଦେଖ। ରାଜୁ ବର୍ତ୍ତମାନ ଏଠି ବୁଲୁଛି। ଠିକ୍ ଅଛି, ରାଜୁ ଘର ଦେଖନ୍ତୁ, ଏଠି ଇଟା ସବୁ ଅଛି, ଇଟା ବାଲି ସବୁ ପଡ଼ିକି ରହିଛି। ଘର କାମ ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେଇଯିବ। ବାହାରିବା ଆଉ। ହଉ ରାଜୁ, ତମେ ବାହାର। ହଁ, ଦେଖନ୍ତୁ ଏଠି ସନୁ ମୋବାଇଲ ଦେଖୁଛି। ସେ ଘରକୁ ଯିବୁନି କି ତୁ? ହେଁ, ପାୟଲ ଭିତରେ ଏଠି ବସିଛି।
ଯିବା।
ଏ ଜାଣିଛ ନା ଇଏ ବୁଢ଼ୀମା, ଏ ପାୟଲ ମାନେ ଯାଇତ ବାହାରୁ ଘର ଗଲେ ବହୁତ କାମ କରିବା ପାଇଁ ପଡ଼ିବ ହେଲା। କହିଲା ଏଇଠି ସମୟଟାକୁ ୱେଷ୍ଟ କରିଦେଇକି, ଏଇଠି ସମୟଟାକୁ ୱେଷ୍ଟ କରିଦେଇକି ଗଲାବେଳକୁ ଖାଇବା ବେଳକୁ ପହଞ୍ଚି ଯାଇଥିବ ଆଉ। ନାଇଁ କି? ନା ନା, ସେ କହିବ।
ଜଳଟା ଆହୁରି କେତେ ଅଛି ଭରିକେ ଜାଣ ଲାଇନ।
ତ ବର୍ତ୍ତମାନ ଦେଖନ୍ତୁ, ରାଜୁ ତାର ସାଇକେଲ ନେଇ ବାହାରିଗଲା ବେବି ପାଖକୁ। ବାଇ ବାଇ, ଟାଟା, ପୁଣି ଆଉ କେବେ ଦେଖା ହବ। ଠିକ୍ ଅଛି। ପୁରା ହ୍ୟାଣ୍ଡସେକ୍ଟା ଦେଖ କୋଉ ଭଳିଆ ହେଉଛି, ଦେଖିଛ ତ? ପୁରା ସକାଳୁ ସକାଳୁ 7:30 ବେଳେ ହ୍ୟାଣ୍ଡସେକ୍। ଯାଉ ଯାଉ, ଡେରି ହେଲାଣି। ବାଇ ରାଜୁ, ବାଇ। ଦେଖନ୍ତୁ, ସେଇ ରାଜୁ ବିଜୁର ପୁରା ଖାନଦାନିଆ ସାଇକେଲ ଏଠି ଛିଡ଼ା ହେଇଛି, ମାନେ ପତାକା ବି ଲାଗିଛି। ସେ ସାଇକେଲଟା ନେଲାନି, ମାନେ ୟାର ତେଲ ସରିଯାଇଛି ସାଇକେଲଟାର, ବୁଝିଲେ କି? ଆର ସାଇକେଲଟାର ତେଲ ଅଛି, ପେଟ୍ରୋଲ ସରିଯାଇଛି ସେ ସାଇକେଲଟାର, ସେଥିପାଇଁ ରାଜୁ ନେଲାନି। ଆଉ ତମେ ଆଜ୍ଞା ଘର ବାହାରନ୍ତୁ ହେଲା, ଆଉ ରୁହନ୍ତୁନି, ଚାଲନ୍ତୁ ନା କ'ଣ ବିଜୁ? ଠିକ୍ ଅଛି, ବିଜୁ ଏଠି ମନ ଦୁଃଖ କରି ବସିଛି, ବୋଧେ ରାତିରେ ବୋଧେ ଖାଇ ନାହିଁ, କମ୍ ଖାଇଛି, ସେଇପାଇଁ କହୁଛି। ଖାଇଛ ତ? ହଉ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିବା ଆଉ।
ଖାଇବି କଣ?
ଠିକ୍ ଅଛି, ଜଲ୍ଦି ଜଲ୍ଦି ବାହାର। ଏପଟେ ଦେଖନ୍ତୁ, ବୁଢ଼ୀ ପରେ ତା ସକାଳୁ ସକାଳୁ କାମ କରିବା ପରେ ଲାଗିଛି। ଖାଲି ପାଣି ବୋଧେ 1000 ଲିଟର ଖଣ୍ଡେ ସେ ପୂରଣ କରିସାରିଲାଣି। ହଁ।
ବାଇଚାନ୍ସ ଯଦି 2-3 ଦିନ ପାଇଁ ପାଣି ଭିଡ଼ ହବନି, କିଛି ହବ।
ଠିକ୍ ଅଛି, ଦେଖଛ, ବୁଢ଼ୀ ମା ଏଇ ବୟସରେ ବି ଗଗରା କାଖିକି ଚାଲିଛନ୍ତି, କିନ୍ତୁ ଏମାନେ ଆଉ ଗଗରା କାଖିବା ଷ୍ଟାଇଲ୍ ଛାଡ଼ି ଦେଇଛନ୍ତି। ସୁଇଚ୍ ମାରିଦେଲେ ବାସ୍ ପାଣି ଆସିଗଲା ସାଇଁ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ବାହାରିବା। ଚାଲ ସନୁ, ଏବେ ଘରକୁ ଏଇଠି ରହିବି କି ସନୁ? ଆଉ ରହୁନୁ।
ପଳେଇବା।
ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ବୁଢ଼ୀମା ତାଙ୍କର ପରିବା ମାନେ ତୋଳି ଆଣିଛନ୍ତି ନିଜ ବାଡ଼ିରୁ। ବାଡ଼ିରୁ ତ ବହୁତ ପରିବା ଆପଣଙ୍କୁ ମୁଁ ଦେଖେଇଲି। ସେ ବର୍ତ୍ତମାନ ମୋତେ ଘରକୁ ଦେବା ପାଇଁ ସେ ମାନେ ପରିବା ଇଏ କଲେଣି, ବୁଝିପାରିଲେ କି? ବୁଢ଼ୀମା, ବିଲାତି ଦେଲ ନା?
ବିଲାତି ଆଲ ବିଲାତି ଆମ କିଣି ଆଣିଛି।
କିଣି ଆଣିଛ? ମୁଁ ତ ବିଲାତି ଦରକାର, ଏଗୁଡ଼ା ସବୁ ଫେରେଇ ଦିଅ, ମୋତେ ବିଲାତି ଦିଅ। ପୁଣି ମାର୍କେଟରେ ଯୋଉ ବିଲାତିର ମାନେ ଇଏ।
150 ଟଙ୍କା ବିଲାତି କିଲୋ ଆଜି ଟିକେ।
ହଁ, ବାଡ଼ିରେ ଲଗେଇବ ନା?
70 ଟଙ୍କା।
ହଁ, ଟିକେ କମିଛି, ଟିକେ କମିଛି। ତ ଯାହା ବି ଦେଖନ୍ତୁ, ବୁଢ଼ୀମା ମାନେ ସବୁ ରକମ ପନିପରିବା ସେ ପୂରେଇକି ଦେଇଛି ତାର ଝିଅକୁ। ମୁଁ ଆଉ କିଛି କହିବି, ବହୁତ ଖୁସି ଲାଗୁଛି। ଏପଟେ ମାନେ ଆଳୁ ଅଛି।
ଦେନିନି କେନ, ବୁଢା ହେଇଯାଇଛି।
ବୁଢ଼ା ହେଇଛି। ହଁ। ଦେଖନ୍ତୁ, ମାନେ ଏଇଭଳିଆ ଜହ୍ନି ମାନେ ବୁଢ଼ୀ ମାର ବାଡ଼ିରେ ରହିଛି, ମାନେ ରାଜୁ ବିଜୁ ଘର ବାଡ଼ିରେ, ବୁଝିପାରିଲେ କି? ପାୟଲ ତାର କେତେ ଖୁସିରେ ନେଇକି ତାର ପଳେଇ ଯାଉଛି ନା ବ୍ୟାଗକୁ।
ଦେଶୀ ସାର ଦିଆ ହେଇନାହିଁ, ସେ ପରିବା କେତେ ଟେଷ୍ଟ ଜାଣିଛ?
ହଁ, ବାବାରେ। ତାପରେ ବୁଢ଼ୀ ମା ପୁଣି ତୋଳିକି ଦେଇଛି।
ଖତର ହବ, ଆଜିକାଲି ସାର ଦିନେ ସେ ଜିନିଷ ଭଲ।
ଠିକ ଅଛି, ତ ବର୍ତ୍ତମାନ ପୁରା ସବୁ କିଛି କାମ ସରିଯାଇଛି, ସମୟର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ବିଦାୟ ନେବା। ରାଜୁ ବିଜୁ, ଠିକ ଅଛି, ମୋତେ ରାଜୁ ବିଜୁ ଅଲ୍ଟରନେଟିଭ ହେଇଛି।
ବିଜୁ।
ଠିକ ଅଛି, ତ ବର୍ତ୍ତମାନ ପୁରା ବିଦାୟ ନେବା। ଆଉ କ'ଣ କୁହ ବିଜୁ, ଗୋଟେ ରାପ୍ ସଙ୍ଗ ହେଇଯାଉ।
ନିଜର ଟିକେ ରାପ୍ ସାଉଣ୍ଡ, ରାପ୍ ସାଉଣ୍ଡ କେମିତି ହବ?
ଆମର ସହିତ ଇଣ୍ଟ୍ରୋ ଗୁଡ଼ା ତ ନାହାନ୍ତି, ଗେଲି ଆଉ ପରି କେହି ନାହାନ୍ତି।
ଯାଉଛି, ଆସିଲେ ସ୍କୁଲ ଯିବ ତାଙ୍କ।
ଠିକ ଅଛି ବୁଢ଼ୀମା, ଆମେ ଆସିଲେ ଆଉ।
ଆସିବ ଜାଣ, ମନେ ରହିବ।
ମନ ତ ଅଛି, ମୁଁ ତ ଏଇ ବାଟେ ଯିବା ଆସିବା ରାସ୍ତା ହେଲା।
ଥାଉ ଥାଉ। ଛୁଆଟା ବି।
ଆଉ ଗୋଟେ ରିସ୍କ କରିବ ନା? ହଁ, ଠିକ ଅଛି, ଆମେ ବିଦାୟ ନେଉଛୁ ଆଜି ପାଇଁ। ଯାତ୍ରା ଆଉ କୋଉଠି ପକେଇବା ଦେଖିବା। ଆଉ ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ ତମର ତ ଯାତ୍ରା ଫେମସ ହବ।
ଏ ବର୍ଷର ସୁପରହିଟ୍ ନାଟକ ଭେଟି ଦେବ ପୁଣି ସେଇ 2024ରେ ଶିବାନୀ ଗଣନାଟ୍ୟ, ଅଧା ବାଟର ସାଥୀ। ଠିକ ଅଛି, ହଉ ରଖିଲି, ଦେଖିବା ଗଲା ପରେ ଦେଖିବା କ'ଣ ହେଉଛି। ହଁ, ଦେଖନ୍ତୁ, ପାୟଲ ବର୍ତ୍ତମାନ ସକାଳୁ ଗାଧେଇକି ରାଜୁ ଘର ପାଖରେ ମାନେ ଲୁଗାପଟା ସବୁ ଛାଡ଼ି ଦେଇଛି ହେଲା।
ମନେ ନାହିଁ ନି।
ହଁ, ମାନେ ଯାଇତେ ତାର ଟୋଟାଲି ଇଚ୍ଛା ନାହିଁ ନା।
ଶାଗ ରାନ୍ଧିକି ଶାଗ ପଖାଳ ଖାଇବା, କିନ୍ତୁ ରାଜୁଘରୁ ରହିବା।
ଶାଗ ପରା ଛିଣ୍ଡେଇବୁ।
ହଁ, ଆଉ ଜେଜେମା ଯାଇଛନ୍ତି ନାହିଁ?
କାଇଁ?
ଛିଣ୍ଡୁଛନ୍ତି ଆୟ।
କାଇଁ, ଆସ ଆସ ଚାଲେ। ବର୍ତ୍ତମାନ ଦେଖନ୍ତୁ, ମାନେ ରାଜୁ ଘର ବାଡ଼ରୁ ଶାଗ କିଛି ନେବା, ପନିପରିବା ତ ସବୁ ନେଇଗଲେ, ବୁଢ଼ୀ ଆମକୁ ଦେଇଛନ୍ତି। ସନୁ, ଦେଖନ୍ତୁ, ତାଙ୍କର ଗାଈ ବି ଏଠି ବନ୍ଧା ହେଇଛି। ଆଉ ବୁଢ଼ୀ ମା ବର୍ତ୍ତମାନ ଦେଖନ୍ତୁ ଶାଗ ଛିଣ୍ଡଉଛନ୍ତି, ସଜନା ଶାଗ। ସଜନା ଶାଗ ନା ହେ। ଦେଖନ୍ତୁ, ବଢ଼ିଆ ବର୍ତ୍ତମାନ ସଜନା ଶାଗ ଛିଣ୍ଡଉଛନ୍ତି। ଆମେ ଘରକୁ କିଛି ନେବା। ମାନେ ପାୟଲର ସବୁ ଲୋଭ ଲାଗିଯାଇଛି ହେଲା, ସେ ଗଛଟା ଉପୁଡ଼ିକି ନେଇଯିବ ଜଣା ହଉଛି।
ଜେଜେମା ଖାଉନି ଶାଗଟା।
ତୋ ମା ଖାଏ ଆଉ ତୋ ବାବା ବି ଖାଏ, ମୁଁ ବି ମୁଁ ଭଲ।
ମାନେ ବିଲ ଦେଖନ୍ତୁ, ମାନେ କେଭଳିଆ ତ ଇଏ।
ରାଜୁ ବିଜୁ ଖାଇନି।
ରାଜୁ ବିଜୁ ଶାଗ ଖାଆନ୍ତିନି ନା?
ନା ନା, ସୁଶ୍ରୀ ଶାଗ ନା ଖାଇବ।
ତ ଦେଖନ୍ତୁ କେତେ ସୁନ୍ଦର ମାନେ ଚାଷ ଏଠି ହେଇଛି, ମାନେ ଏତେ ସୁନ୍ଦର ମାନେ ପରିବେଶ, କ୍ଲାଇମେଟ୍ ଏଠି ମାନେ। ହଁ, ପିମ୍ପିଡ଼ି କାମୁଡ଼ି ଦବ।
ଆମର ସେଇ ଦି ଖଣ୍ଡ କଟି ଗୋଟେ ଦି ଖଣ୍ଡ ନା ଦି ଖଣ୍ଡ ନା ଆଉ ଏଇଟା ଖଣ୍ଡେ।
ତ ଗଛଟା ଉପୁଡ଼ି ନେଇଯିବ ନା କି? ପିମ୍ପିଡ଼ି କାମୁଡ଼ିଛି ନା? ଏଠି ସବୁଆଡ଼େ ପିମ୍ପିଡ଼ି ସଫିସିଏଣ୍ଟ, ମାନେ ଘାସୁଆ ପିମ୍ପିଡ଼ି।
ତାହେଲେ ଶୀଘ୍ର ଶୀଘ୍ର ଆସ ଆଉ ପିମ୍ପୁଡ଼ି ଦିଟା ନେଇଯାଅ।
ହଁ, ରାଜୁ ଘର ବାଡ଼ିରୁ ସଜନା ଶାଗ ଆମର ପାୟଲ ମାନେ ଛିଣ୍ଡେଇ ହେଲା ଦେଖନ୍ତୁ। ଆଉ ସେପଟେ ବୁଢ଼ୀ ମା ଚାଲିଛି, ହାଏ ମାଳ କି ପିନ୍ଧେଇ ଦେବ।
15 ଟଙ୍କା କିଲୋ ବେ।
ମାନେ ରାଜୁ ଘର ମାନେ 2 ଦିନ ହେଲା ଖାଇଲୁ, ଖାଇ ଖାଇକି ଲାଷ୍ଟ ତାଙ୍କର ଗଛରୁ ସଜନା ଶାଗ ସବୁ ଛିଡ଼େଇ ନେଇକି ପରିବା ପତ୍ର ସବୁ ନେଇକି ଚାଲିଲୁ। ହେଁ, ଆଉ ଘରେ ଆସିଲେ ଗଛ ଉପରେ ନେଇ ପଳେଇବ ନା। ବର୍ତ୍ତମାନ ଦେଖନ୍ତୁ, ରାଜୁ ତ ପଳେଇଗଲା ତାର କାମରେ, ମାନେ ଲଙ୍ଗଳେଶ୍ୱର ସେ ପଳେଇଗଲା ଅଲରେଡ଼ି। ଆଉ ଏଠି ଆମେ ଏବେ ବାହାରିକି ରେଡ଼ି ହେଇଗଲୁଣି। ବୁଢ଼ୀ ମା ସବୁ ଦେଉଥିଲେ ପନିପରିବା, ଆଉ ବାକି ରହିଥିଲା ଶାଗଟା। ଶାଗଟା ବି ଦେଖନ୍ତୁ ଆସିଗଲା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା, ଡେରି କରିବାନି। ପାହେଲେ ଲୁଗା ଶୁଖୁଛି ଦେଖ ଭାଇ, ଲୁଗା ବି ସେଇଠି ଶୁଖେଇ ଦେଇଛି। ଆଣିକି ପୁରା ଶାଗ ପୁରା ଭର୍ତ୍ତି କରିଦେଉଛି ବ୍ୟାଗରେ, ଧରିବ ନା?
ପୁରା ଗୋଟେ ଦିନ ଗୋଟେ ଦିନ କରିବି, 3 ଦିନ ପାଇଁ।
ଏକାଥରେ କରିଦବା, ନଡିଆ କୁରିଦବା, କୁରି ଦେଇକି ଏଠି ପକେଇଦବା।
ଅରାନ୍ଦିଆ ବେଳେ ତମର ଅରାନ୍ଦିଆ ଅଛି ନା?
ହେଇ ଅରାନ୍ଦିଆ ବେଳେ ଆଣିକି ଶାଗ ନେଇଯିବ। ଠିକ।
ଶାଗ ନେଇଯାଅ, ନଡ଼ିଆ ପଖାଳ ବାସ୍।
ସେ ହଁ, ସେଇଟା ଶାଗ ପଖାଳ ଖାଇତେ ଭଲ। ଆମେ ଖାଇଛେ ହେନେ ଆମ୍ଭର ନାହିଁ।
ନାଇଁ ନା?
ମୁଁ କହିଲି ନାଇଁ।
ନାଇଁ, ଯଦି ଆମ ଘରକୁ ଯିବ।
ଆସି ନେଇଯିବି, ଯିବ ନା?
ହଁ, ଆସିକି।
ନେଇଯିବ ହେଲା, ଶାଗ ନେଇଯିବ, ଆସିକି।
ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଶାଗ ମାନେ ଭର୍ତ୍ତି ହେଇଗଲା।
କିଏ ଦିନ କି?
ବୁଢ଼ୀମା ତାର ଲୁଗା ନେଇକି ବାହାରି ଆସିଲା। ବର୍ତ୍ତମାନ ବାହାରିବା, ଚାଲନ୍ତୁ।
ଏଇ ଗାଁର ସବୁ ଓଡ଼ିଆ ଲୋକ ଅଛି ତାଙ୍କର।